ବେଳେବେଳେ ଆମେ ଅନ୍ୟମାନଙ୍କର ଲାଇଫ୍କୁ ଦେଖିକି ନିଜ ଲାଇଫ୍କୁ ଧୀରେ ଧୀରେ ଘୃଣା କରିବାକୁ ଲାଗନ୍ତି। ଭାବନ୍ତି, ୟାର, ତା ଲାଇଫ୍ଟା କେତେ ପରଫେକ୍ଟ, ତା ଲାଇଫ୍ରେ କେତେ କ'ଣ ହେଉଛି, ଯୁଆଡ଼େ ଚାହୁଁଛି ବୁଲି ପାରୁଛି, ଯାହା ଇଚ୍ଛା କରୁଛି କିଣୁଛି, ଦେଖ ତା ହଜବେଣ୍ଡ ତାକୁ କେତେ ବଢ଼ିଆ ବଢ଼ିଆ ଗିଫ୍ଟ ଦେଉଛି, ଦେଖ ତା ହଜବେଣ୍ଡ ତା ବର୍ଥଡ଼େକୁ କେତେ ସୁନ୍ଦର ସେ ସେଲିବ୍ରେଟ୍ କରୁଛି, ଆନିଭର୍ସରୀ ତ ସବୁବେଳେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆଉ ଗହଣା ତାକୁ ଗିଫ୍ଟ କରୁଛି, ତା ଲାଇଫ୍ କେତେ ପରଫେକ୍ଟ। ଭଗବାନ, ମୁଁ ତୁମର କ'ଣ ଭୁଲ କରିଥିଲି? ମୁଁ ତ କାହାର କିଛି ଖରାପ ଭାବିନି। ମୋ ଲାଇଫ୍କୁ କାହିଁକି ଏମିତି କରିଛ କେଜାଣି? ମୋ ଲାଇଫ୍ ତ କେତେବେଳେ ବି ପରଫେକ୍ଟ ନାହିଁ। ଯାହା ଖୋଜୁଛି କିଛି ମିଳୁନି। ଯଦି କିଛି ସମୟ ଖୁସି ହେଇଯାଉଛି, ଦେନ୍ ଆର ମୁହୂର୍ତ୍ତରେ ମୋତେ ଦୁଃଖୀ ହେବାକୁ ପଡ଼ୁଛି। କାହିଁକି ଭଗବାନ, କାହିଁକି ଏମିତି? ତ ଆମେ ସମସ୍ତେ ଦିନେ ନା ଦିନେ ଭାବିଥିବା ଲାଇଫ୍ରେ। ଆଣ୍ଡ ଏଇସବୁ ଜିନିଷ ଉପରେ ଯେତେବେଳେ ମୁଁ ନୂଆ ନୂଆ ମ୍ୟାରେଜ୍ କରିକି ଆସିଥିଲି ନା, ଏସବୁ ଜିନିଷ କହିବାକୁ ଗଲେ ମୋତେ ଗୋଟେ ଟାଇପ୍ର ଅକ୍ତିଆର କରିଦେଇଥିଲା, ଯାହା ରିଜନ୍ରୁ ନା ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆମର ବହୁତ ଝଗଡ଼ା ହେଉଥିଲା। ମୋ ସ୍ୱାମୀ ଆକ୍ଚୁଆଲି ପୁରା ପ୍ରାକ୍ଟିକାଲ୍, ସେ ସବୁ କିଛି ଜିନିଷ ପ୍ରାକ୍ଟିକାଲି ଭାବନ୍ତି ଆଉ ଯେଉଁଟା ସତ ମୁହଁରେ କୁହନ୍ତି। ଆଉ ମୁଁ ଟିକେ କ'ଣ କହିଲେ, ଫିଲ୍ମି ଦୁନିଆରେ ଥିଲା ଭଳିଆ ଥିଲି। ତ ଏଇସବୁ ଜିନିଷ ମୁଁ ପର୍ସନାଲି ଏକ୍ସପିରିଏନ୍ସରୁ କହୁଛି, ଲାଇଫ୍କୁ ପୁରା ବର୍ବାଦ କରିଦିଏ। ଆମେ ଯାହା ଲାଇଫ୍କୁ ନିଜ ସହିତ କମ୍ପେୟାର କରନ୍ତି, ତା ଲାଇଫ୍ରେ ରିଏଲି କ'ଣ ସେ ଖୁସିରେ ଅଛି? ଆମେ ତାକୁ ସୋସିଆଲ ମିଡ଼ିଆରେ ଦେଖିଥିବା ଖୁସି, ନହେଲେ କାହାଠୁ ବଢ଼ା ଚଢ଼ା କରିକି ଶୁଣିଥିବା। ଆକ୍ଚୁଆଲ୍ କେବେ ଆମେ ତା ସହିତ ଯାଇକି ରହିକି ତା ଲାଇଫ୍କୁ ଦେଖିଛନ୍ତି କି? କେବେ ନୁହେଁ, କେବେ ଦେଖିନାହାନ୍ତି। ତ ସେଥିପାଇଁ ଗୋଟେ ଜିନିଷ ଆପଣଙ୍କୁ କହିବି, ଦୂର ପାହାଡ଼ ନା ସବୁବେଳେ ସୁନ୍ଦର ଦେଖାଯାଏ, ହେଲେ ପାଖକୁ ଗଲା ପରେ ଜଣାପଡ଼େ ସେ ପାହାଡ଼ ଆକ୍ଚୁଆଲି ସୁନ୍ଦର କି ନାହିଁ। ହଁ କି ନାହିଁ କହିଲି? ଆପଣମାନେ ଯଦି ବି ଏମିତି ଅନ୍ୟ ଲାଇଫ୍ର କମ୍ପେୟାର କରୁଛନ୍ତି ଆଉ ନିଜ ଲାଇଫ୍କୁ ସବୁବେଳେ ଛୋଟ ଭାବୁଛନ୍ତି, କଦାପି ଭାବିବେନି। ଏଇ କଥାଟା ଆକ୍ଚୁଆଲି ମୋ ମୁଣ୍ଡକୁ ଆସିଲା କିଛି ଦିନ ତଳେ। ମୋତେ ଗୋଟେ କମେଣ୍ଟ ଆସିଥିଲା, "ଦିଦି, ଆପଣଙ୍କ ଲାଇଫ୍ କେତେ ପରଫେକ୍ଟ, ଆପଣଙ୍କର ଛୋଟ ଫ୍ୟାମିଲି, ଯାହା ଚାହୁଁଛନ୍ତି କରିପାରୁଛନ୍ତି, କାଶ ମୋ ଲାଇଫ୍ ବି ତୁମ ଭଳିଆ ହେଇଥାନ୍ତା।" ସେତିକି ବେଳେ ନା ମୋର ମନେ ପଡ଼ିଲା ଆଉ ଏଇ କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। କିଛି ମନର କଥା। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ କାହା ମନରେ ଦୁଃଖ ଦେଇନଥିବି ବୋଲି ଭାବୁଛି। ଆଉ ଯଦି ଭଲ ଲାଗିଲା କଥାଟି, ଲାଇକ୍ କରିକି ଆଉ କମେଣ୍ଟରେ ନିଜର ମତାମତ ସେୟାର କରିବାକୁ ଭୁଲିବେନି।